ବର୍ଷର ଶେଷ ପାହାଚରେ କମୁନି କରୋନା ଟେନସନ୍। ଚୀନ ପରେ ବ୍ରିଟେନ ଭୂତାଣୁକୁ ନେଇ ବଢୁଛି ଭୟ। ଦେଶରେ ଏବେ ବ୍ରିଟେନ ଷ୍ଟ୍ରେନ୍ର ଆତଙ୍କ। ଦେଶର ବିଭିନ୍ନ ଲ୍ୟାବ୍ରୁ 5 ବ୍ରିଟେନ ଫେରନ୍ତାଙ୍କ ପାଖରେ ଚିହ୍ନଟ ହୋଇଛି ବ୍ରିଟେନ ଷ୍ଟ୍ରେନ୍। ଏମାନଙ୍କ ମଧ୍ୟରୁ 4 ଜଣ ରାଜଧାନୀ ଦିଲ୍ଲୀର। ବର୍ତ୍ତମାନ ସୁଦ୍ଧା ଦେଶରେ ନୂଆ ଷ୍ଟ୍ରେନ୍ ସଂକ୍ରମିତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତ ସରକାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କ ପରିବାର ଏବଂ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କରୋନା ଟେଷ୍ଟ କରାଯିବା ସହିତ ଆଇସୋଲେସନରେ ରଖାଯାଇଛି। ଓଡ଼ିଶାରେ ବ୍ରିଟେନରୁ ଫେରିଛନ୍ତି 188 ଜଣ। ଏମାନଙ୍କ ମଧ୍ୟରୁ 179 ଜଣଙ୍କୁ ଠାବ କରାଯାଇଥିବା ବେଳେ 160 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ପରିବାର ଲୋକଙ୍କୁ ମିଶାଇ ମୋଟ 204 ଜଣଙ୍କ ପରୀକ୍ଷା ହୋଇଥିବା ବେଳେ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ବ୍ରିଟେନ ଫେରନ୍ତା ଥିବାବେଳେ ବାକି 3 ସେମାନଙ୍କ ସଂସ୍ପର୍ଶରୁ ସଂକ୍ରମିତ ହୋଇଛନ୍ତି। ତେବେ ଏହା ବ୍ରିଟେନ ଷ୍ଟ୍ରେନ୍ ନା ନୁହେଁ, ସେ ନେଇ 6 ଜଣଙ୍କର ଜେନମ୍ ଷ୍ଟଡି ପାଇଁ ଲ୍ୟାବ୍ ପଠାଯାଇଛି।
ଜିନୋମ୍ ମ୍ୟାପିଂରେ ଆପଣଙ୍କର ଜିନ୍ର ସିକ୍ୱେନ୍ସ ଗୁଡ଼ା ଷ୍ଟଡି କରାଯିବ, ଯେଉଁ ପ୍ରଥମ ଷ୍ଟ୍ରେନ୍ର ଜିନ୍ ସେଖରେ ଇଏ ମେଳ ଖାଉଛି ନା ବଦଳିଛି, କେଉଁ କେଉଁ ଜାଗାରେ ବଦଳିଛି। ଜିନ୍ ହେଉଛି ଗୋଟେ ଲମ୍ବା ଚେନ୍, ସେ କେଉଁ କେଉଁ ଜାଗାରେ ବଦଳିଛି ଏମାନେ ରିପୋର୍ଟ ଦେବେ, ଏଇ ଜାଗାରେ ବଦଳିଛି ବୋଲି।
ଅନ୍ୟପଟେ ଜାନୁଆରୀ 2ରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ଟିକାର ଡ୍ରାଏ ରନ୍ ପ୍ରକ୍ରିୟା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଯେପରି ଟିକାକରଣରୁ କୌଣସି ସ୍ୱାସ୍ଥ୍ୟକର୍ମୀ ବାଦ୍ ନ ପଡ଼ନ୍ତି, ସେଥିପାଇଁ ବଳକା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମଗାଯାଇଛି। ଏ ସଂକ୍ରାନ୍ତରେ ପୁଣି ଥରେ କ୍ଷେତ୍ରାଞ୍ଚଳ ପରିଦର୍ଶନ କରି ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରି 7 ଦିନ ମଧ୍ୟରେ ପୋର୍ଟାଲରେ ଅପଲୋଡ୍ କରିବାକୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ପତ୍ର ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆମର ଯେଉଁ ଟୀକା ଦିଆଯିବ, ଭ୍ୟାକ୍ସିନେସନ୍ କରାଯିବ, ଏଇଥିରେ ସେମାନେ ରେଜିଷ୍ଟ୍ରେସନ୍ ହେବା ପାଇଁ ବାଧ୍ୟ ପ୍ରଥମ ଷ୍ଟେଜ୍ରେ ଯେଉଁ ଦିଆହେଉଛି। ତେଣୁ ସେମାନେ ଆଉଥରେ ପୁଣି ଆମକୁ ରିଭିଜିଟ୍ କରିବାକୁ କହିଛନ୍ତି ହେଲ୍ଥ କେୟାର ୱାର୍କର ଡାଟା। ତେଣୁ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ତାଙ୍କର ଡାଟାକୁ ଅପଡ଼େଟ୍ କରିବେ। ଯଦି କୌଣସି ଜାଗାରେ ହେଲ୍ଥ କେୟାର ୱାର୍କର ଯଦି ରହିଯାଇଛନ୍ତି ରେଜିଷ୍ଟ୍ରେସନ୍ ନ ହେଇକରି, ସେମାନେ ରେଜିଷ୍ଟ୍ରେସନ୍ କରିବେ।
ଟିକାକରଣ ପ୍ରକ୍ରିୟାକୁ ନିଶ୍ଚିତ କରିବା ପାଇଁ ଡ୍ରାଏ ରନ୍ କରାଯିବ। ସବୁ ରାଜ୍ୟର ରାଜଧାନୀ ସହିତ 3ଟି ସହରରେ ଡ୍ରାଏ ରନ୍ କରାଯିବ। ଏହାଛଡ଼ା କେତେକ ରାଜ୍ୟ ସରକାର ଅପହଞ୍ଚ ଇଲାକାରେ ଟିକାର ଡ୍ରାଏ ରନ୍ କରିବାକୁ ମଧ୍ୟ ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।